ଆଜିର ପ୍ରସଙ୍ଗ, ଗୁରୁ ଦିବସରେ ଗୁରୁ ଦକ୍ଷିଣା ନା ଗୁରୁଙ୍କୁ ଶକ୍ତ ଧକ୍କା? ଶକ୍ତ ଧକ୍କା ନୁହେଁ ତ ଏହାକୁ ଧୋକା କୁହାଯାଇପାରେ। ଆପଣମାନେ ଜାଣିଛନ୍ତି, ତାଳରେ ତାଳ ମିଳାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଯେବେ କହିଲେ, ଆମେ 2006ରୁ ସମସ୍ତ ଶିକ୍ଷକଙ୍କୁ ରେଗୁଲାର କରିଦେଲୁ ଏବଂ ଗୁରୁ ଦିବସ ଦିନ ଗଣଶିକ୍ଷା ମନ୍ତ୍ରୀ କହିଲେ, ଆମେ 1/1/2006ରୁ ସମସ୍ତ ଶିକ୍ଷକଙ୍କୁ ରେଗୁଲାର କରିଦେଲୁ। ଅର୍ଥାତ୍ ଏଠି ପ୍ରଶ୍ନ ଆସୁଛି ଯେ ଇନକ୍ରିମେଣ୍ଟର କଥା ଏବଂ ନୋସନାଲ ଇନକ୍ରିମେଣ୍ଟ ସହ 6 ବର୍ଷ ଗଣନାର କଥା। ଯଦି 2006ରୁ ଏହା ନିୟମ ଲାଗୁ କରାଯାଏ, ତେବେ ଲାଭ କ'ଣ ମିଳିବ? ତ ଏପର୍ଯ୍ୟନ୍ତ ମଧ୍ୟ ସରକାର କହିନାହାନ୍ତି ଯେ ଆମେ ଆପଣମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦେଇଦେବୁ। କେବଳ ଠିକା ପ୍ରଥା ଉଚ୍ଛେଦ କଥା କନଫର୍ମ ହେଇଛି ଏବଂ ସଂଘ ମଧ୍ୟ ସେଥିରେ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ଯାଇ କଥାବାର୍ତ୍ତା କରିଛି। ଜିଓ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଆସିଲେ ହୁଏତ କ୍ଲିୟରାନ୍ସ ଆସିପାରେ। ତ ତା ଆଗରୁ ଆମେ ଗୋଟେ ଆନାଲିସିସ୍ କରିଛୁ। କ'ଣ ସେ ଆନାଲିସିସ୍ ଦେଖିନିଅନ୍ତୁ ଟିକେ। ବ୍ୟାଚ୍ ୱାଇଜ୍ ଆନାଲିସିସ୍ ରହିଛି। ତ ଦେଖନ୍ତୁ, ଇଏ ରହିଛି 2006 ବ୍ୟାଚ୍ ଶିକ୍ଷକଙ୍କ ପାଇଁ, କାହିଁକି ନା 2006ରୁ ସେମାନେ କହିଛନ୍ତି ଆମେ ଦେବୁ। ଆପଣମାନେ ଏଠି କନଫ୍ୟୁଜ୍ ହେବେ ନାହିଁ ଯେ ଏତେ ଗୁଡ଼ିଏ ରହିଛି ଆପଣମାନଙ୍କ ପାଇଁ କାହିଁକି ଲାଇନ୍। ତ ମୁଁ ଆପଣଙ୍କୁ କ୍ଲାରିଫିକେସନ୍ କରୁଛି। ତ ଆପଣ 6ରୁ ଯେହେତୁ ହେଉଛି ଆପଣଙ୍କର, 6 ହେଲା ଗୋଟେ ଡେଡ଼୍ ଲାଇନ୍, ସିକ୍ସଥ ପେର ଇମ୍ପ୍ଲିମେଣ୍ଟେସନ୍ ଟାଇମ୍। ସିକ୍ସଥ ପେରେ ଆପଣମାନଙ୍କୁ ସବୁଠାରୁ କୁତ୍ସିତ ପ୍ରଥା 5200, 2200 ଗ୍ରେଡ଼୍ ପେ ଉପରେ ଅଣାଯାଇଥିଲା, ଅର୍ଥାତ୍ 7400 ଟଙ୍କା basic pay plus grade pay। ଆପଣ ଏଟା ଜାଣିପାରୁଥିବେ, ଏଇଟା ହେଲା ବେସିକ୍ ପେ, ଏଇଟା ହେଲା ଗ୍ରେଡ଼୍ ପେ। 7400, ଅର୍ଥାତ୍ ଆପଣଙ୍କୁ ଯଦି 2006ରୁ ରେଗୁଲାର କରାଯାଏ, ମସିହା ହିସାବରେ ଲେଖିଦେଇଛି, 7400, 2007 ମସିହାରେ ଆପଣ 3% 7400ର ଯଦି କଢ଼ାଯାଏ, 222 ଟଙ୍କା ହେଉଛି, 7622। ଏବଂ ନେକ୍ସଟ ରହିଛି 7859। 2008ରେ ଗୋଟେ ଇନକ୍ରିମେଣ୍ଟ ପାଇବେ। 2009ରେ ପାଇବେ 8096 ଏବଂ ଯାହାକୁ ଆମେ ରାଉଣ୍ଡ ଅପ୍ ମଧ୍ୟ କରିଛୁ, 7630, 7860, 8100। 2010ରେ 8343 ହେଉଛି 8350। 2011ରେ 8601 ରହୁଛି, 8600କୁ ରାଉଣ୍ଡ ଅପ୍ ହେଇଛି। ଏବଂ 2012ରେ 8858, ଅର୍ଥାତ୍ 3% ଲେଖାଏଁ ଇନକ୍ରିମେଣ୍ଟ ହେଉଛି ପ୍ରତିବର୍ଷ ଏବଂ ତାହାକୁ ରାଉଣ୍ଡ ଅପ୍ କଲେ 8860 ରହୁଛି। ତ ଏତିକି ରହୁଛି ଆପଣମାନଙ୍କର ଛଅଟି ଇନକ୍ରିମେଣ୍ଟ ପର୍ଯ୍ୟନ୍ତର କଥା। ସମୁଦାୟ 7400ରୁ 8860, ଅର୍ଥାତ୍ 1460 ଟଙ୍କାର ବେନିଫିଟ୍ ରହୁଛି। ଏବଂ 2013ରେ ଏଠି କାହିଁକି ମୁଁ ହାଇଲାଇଟ୍ କରିଛି ନା, ଏଇଟା ହେଉଛି ଆପଣଙ୍କ ବାଉଣ୍ଡ୍ରି ଲାଇନ୍, 6 ବର୍ଷର ହିସାବ। ସେଭେନ୍ଥ ଇୟର୍ରେ 2013, ମାନେ ଆପଣଙ୍କର 3% ଇନକ୍ରିମେଣ୍ଟ ହେଲା ପରେ 9126, ଅର୍ଥାତ୍ 9130 ରାଉଣ୍ଡ ଅପ୍ ହେଇଛି। 2014ରେ 9404, 9410କୁ ରାଉଣ୍ଡ ଅପ୍ କରାଯାଇଛି। 2015ରେ 9692, ଯାହାକୁ 9700କୁ ରାଉଣ୍ଡ ଅପ୍ କରାଯାଇଛି। ଏବଂ ଆପଣମାନେ ଜାଣିଛନ୍ତି, 2016ରେ ଏସବୁ ଫ୍ୟାକ୍ଟରରେ ମଲ୍ଟିପ୍ଲାଏ କଲା ପରେ, ଅର୍ଥାତ୍ pay fixation, seventh pay fixation ହେଲା ପରେ ବେସିକ୍ ପେ ଅଦ୍ୟାବଧି 23,600 ଷ୍ଟାର୍ଟିଂରେ ହେଇଛି ଏବଂ ଯେଉଁଥିରେ 9692ରେ 2.57 ମଲ୍ଟିପ୍ଲାଏ କଲେ ଯାହାକି 24,000 ସମଥିଙ୍ଗ ହେଉଛି, କିନ୍ତୁ ବେସିକ୍ ପେ ଥିଲା 23,600। ଯଦି ଆପଣମାନଙ୍କର ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ଆସେ, ତେବେ ଆପଣ 25,000କୁ ଆସିବେ। କିପରି ଆସିବେ, ଆମେ ଚିନ୍ତା କରିକି ଆସିବା। ଦେଖାଚାଲୁ, ଚାଲନ୍ତୁ।
ତ ଦେଖନ୍ତୁ, ଆପଣ 2012ରେ ଏବେ ଚାକିରି ଆରମ୍ଭ କଲେ, ଅର୍ଥାତ୍ 6 ବର୍ଷ ପରେ ରେଗୁଲାର ହେଇଛନ୍ତି। 2012ରେ 7400 ପାଇଥିଲେ, 2013ରେ 7630, 7860 14ରେ, 15ରେ ହେଲା 8100। 8100ରେ ଯଦି 2.57 ମଲ୍ଟିପ୍ଲାଏ କରାଯାଉଛି, ତ ଆପଣଙ୍କୁ ନିଶ୍ଚିତ ଭାବେ 23,600ର ଆସିବେ। କିନ୍ତୁ ଯେହେତୁ ଆପଣମାନେ ସିନିୟର ବ୍ୟାଚ୍ ଥିଲେ, ପେ ଫିକ୍ସେସନ୍ ବେଳକୁ 2008, 2011 ପିଲା ମଧ୍ୟ ଥିଲେ, ଇନକ୍ରିମେଣ୍ଟ ଦେଇ ଆପଣଙ୍କୁ 25,000 କରାଯାଇଥିଲା। ଅର୍ଥାତ୍ ଏପଟେ ଆସିଲେ ମଧ୍ୟ 25,000, ଏପଟେ ମଧ୍ୟ ଆସିଲେ 25,000, ଅର୍ଥାତ୍ ଆପଣ ସେମ୍ ଟୁ ସେମ୍ ରହୁଛନ୍ତି। MACP 2400 କେଉଁ ମସିହାରେ ନା 16 ମସିହାରେ। କିପରି ନା 6 ମସିହାରେ ଯଦି ଆପଣଙ୍କୁ କାଉଣ୍ଟ କରାଯାଏ, ଆପଣଙ୍କୁ MACP 2400 ଦେବାକୁ ପଡ଼ିବ। 16 ମସିହାରେ ଆପଣଙ୍କର ଏଠି ନାହିଁ, କାହିଁକି ଆପଣ ଏଟା ହେଉଛି ଆସିବେ 2012ରୁ। ଏଠି 25,500 କରାଯାଉଛି ଏବଂ 17 ମସିହା ବେଳକୁ ଏଠି ଆପଣଙ୍କର MACP ହେଇନଥିବ, ଏଠି 26,300 ହେବ ଏବଂ ଏପଟେ 25,800 ହେବ। ତ ଆମେ 18 ମସିହାରେ ଦେଖିଲେ 27,100, 26,600, ଅର୍ଥାତ୍ 500 ଡିଫରେନ୍ସ। 19 ମସିହାରେ ଦେଖନ୍ତୁ 27,900, 27,400, 500। ଏଠି ଦେଖନ୍ତୁ, ପ୍ରତ୍ୟେକ ମସିହାରେ ଡିଫରେନ୍ସ କେତେ ଦେଖନ୍ତୁ, 500, 600। 22 ମସିହା ବେଳକୁ ହେଇଗଲା 29,900। 22 ମସିହା କାହିଁକି ବାବୁ ନା 12 ମସିହାରେ ଆପଣ ରେଗୁଲାର ହେଇଥିବେ। ଯଦି ଆପଣଙ୍କୁ MACP ଏଠି ମିଳୁଛି, ଅର୍ଥାତ୍ ଆପଣ 10 ବର୍ଷ କମ୍ପ୍ଲିଟ୍ କରୁଛନ୍ତି ଏବଂ ଆପଣଙ୍କୁ 2400 ସେଲ୍କୁ ଯିବାକୁ ପଡ଼ିବ। ଏଠି ଯେହେତୁ 29,600, 29,000 ସେମ୍ ଟୁ ସେମ୍ ରହିଛି, ଏହାର ହାୟର ସ୍କେଲ୍ ହେଉଛି 29,500। ତ ଆପଣ RACPରେ MACPରେ ସେମ୍ ଟୁ ସେମ୍କୁ ପଳେଇ ଆସିଲେ 30,500। ଆପଣଙ୍କୁ 6ରୁ ଦେଲେ ମଧ୍ୟ 30,500, 12ରୁ ଦେଲେ ମଧ୍ୟ 30,500। 2023ରେ ପାଇବେ 31,400, 24ରେ ପାଇବେ 32,300, 25ରେ ପାଇବେ 33,300, 33,300। ବର୍ତ୍ତମାନ ସୁଦ୍ଧା 2006 ମସିହାରେ ପାଇଥିବା ପୋଷ୍ଟିଂ ସେମାନଙ୍କର 33,300 ପାଖାପାଖି ଥିବ ନିଶ୍ଚିତ ଭାବେ। ତ ଇଏ ଫର୍ମୁଲା ହେଉଛି 2006ରେ ଦେଖିଲେ ଆମେ ସମସ୍ତେ କିଛି ବେନିଫିଟ୍ ପାଉନାହାନ୍ତି। ତ ଏବେ ଦେଖିବା 2007 ମସିହା କଥା ଟିକେ ଦେଖିଦେବା, ନଜର ପକାଇବା। ଯଦି 2007ରୁ ଆପଣଙ୍କୁ ଦିଆଯାଉଛି, ଆପଣ ପାଇବେ 7400 2007ରେ। ତାପରେ ପାଇବେ ଇନକ୍ରିମେଣ୍ଟ ପାଇ 7630, 7860, 8100, 8350। 2012ରେ ପାଇବେ 8600, 2013ରେ ପାଇବେ 8860। ଆପଣଙ୍କର ଏଇଠି ରେଗୁଲାର ହେଇଥାନ୍ତେ, ଆପଣ ପାଇଥାନ୍ତେ 7400, ଏଠି ପାଇଲେ 8860। ଏବଂ 14 ବେଳକୁ ଚାଲିଲେ ଆପଣ ଇନକ୍ରିମେଣ୍ଟ ହେଇ 9030, ଏଠି 7630। କାହିଁକିନା ଦ୍ୱିତୀୟ ବର୍ଷକୁ ଆପଣ ଆସିଥାନ୍ତେ ରେଗୁଲାର, ଯେହେତୁ 13 ମସିହାରେ ହେଲେ। 2015କୁ 9410 ପାଇଥାନ୍ତେ ଯଦି ମୂଳରୁ ଇନକ୍ରିମେଣ୍ଟ ମିଳେ, ଏଠି 7860 ପାଇଥିଲେ। 2016ରେ ଆପଣଙ୍କର ଦରମା 23,600, ଅର୍ଥାତ୍ ପେ ଫିକ୍ସେସନ୍ ହେଇଗଲା। ଆପଣ 13ରୁ ଚାକିରି ଆରମ୍ଭ କରିଛନ୍ତି, ଗୋଟେ ଇନକ୍ରିମେଣ୍ଟ ପାଇକି, ଦୁଇଟି ଇନକ୍ରିମେଣ୍ଟ ପାଇ ଆପଣ 25,000 ପାଇଥାନ୍ତେ। ନହେଲେ ଆପଣ ଯଦି ମୂଳରୁ ଆସିଛନ୍ତି, 9410 ଉପରେ ମଧ୍ୟ 25,000 ପାଇବେ ଫ୍ୟାକ୍ଟର ମଲ୍ଟିପ୍ଲାଏ କଲେ। ନେକ୍ସଟ ଇନକ୍ରିମେଣ୍ଟ 25,800, ଦୁଇଟି ଯାକ କ୍ଷେତ୍ରରେ ସମାନ। ଏବଂ 2018ରେ, ଅର୍ଥାତ୍ 17ରେ, 18 ଆରମ୍ଭରୁ ଆପଣ 10 ବର୍ଷ ପୂରାଇ ଦେଲେ, ଯଦି 7ରୁ ଆପଣ ପାଉଛନ୍ତି ନ୍ୟାସନାଲ୍ ଇନକ୍ରିମେଣ୍ଟ, 26,300କୁ ଯିବେ। ନେକ୍ସଟ 25,800 ଥିଲା ନା 2200 ଲେଭେଲରେ, ଆପଣ 2400 ଲେଭେଲକୁ ନେକ୍ସଟ ପେ, ଅର୍ଥାତ୍ ନେକ୍ସଟ ହାୟର ପେ 26,300 ପାଇବେ। କିନ୍ତୁ ଏଠି ଆପଣଙ୍କର ଆଭେଲେବୁଲ୍ ହେଇନଥିବ, କାହିଁକିନା ଆପଣ ଚାକିରି ରେଗୁଲାର ହେଇଛି 2013ରେ। 2018ରେ 27,100 ପାଇବେ, କିନ୍ତୁ ଏଠି 26,600 ପାଇଛନ୍ତି। ଦେଖନ୍ତୁ, 500 ଡିଫରେନ୍ସ ଆସିଲା ପେ ଫିକ୍ସେସନ୍ ପରେ। ଏଠି 27,900, 400, 7, 27,400, କେତେ ଡିଫରେନ୍ସ ଆସୁଛି? 500। ତ ଏପଟେ ଟିକେ ନଜର ପକାନ୍ତୁ, ସବୁଠି ନଜର ପକାନ୍ତୁ। 500, 600, 600। ଯେତେବେଳେ 23 ମସିହାରେ ଆପଣ 31,400ରେ ଏଠି ପହଞ୍ଚୁଛନ୍ତି, ଏଠି ଯେତେବେଳେ ଆପଣଙ୍କୁ 13 ମସିହାରେ ରେଗୁଲାର ହେଇଥିବେ, 7 ମସିହା ପିଲା 10 ବର୍ଷ ପୁରିଥିବ 23ରେ, ସେମାନେ ପେ ଫିକ୍ସେସନ୍ କରିଥିବେ, ଅର୍ଥାତ୍ RSCP ନେଇଥିବେ, 2200 ସେଲ୍ରୁ, 2200 ଲେବୁଲରୁ 2400 ଲେବୁଲକୁ ଯାଇଥିବେ, 29,900ର ନେକ୍ସଟ ହାୟର ପେ ହେଇଥିବ 31,400, ଅର୍ଥାତ୍ ସମାନ ହେଇଗଲା। ତେବେ 24 25 ମଧ୍ୟ ସମାନ ଆସିଲା, ଅର୍ଥାତ୍ 7 ମସିହା ପିଲା ମଧ୍ୟ କିଛି ପାଇଲେନି। ପାଇଥାନ୍ତେ ଯଦି କିଛି ଫାଇନାନ୍ସିଆଲ ଏରିୟର ମିଳନ୍ତା, ସେ ଯେଉଁ 500 600 ଲେଖାଏଁ ଡିଫରେନ୍ସ ଆସୁଛି ସେଇଟା ମିଳିଥାନ୍ତା ଏବଂ ପୂର୍ବବର୍ତ୍ତୀ ଜିନିଷ ଗୁଡ଼ାକ ମିଳିଥାନ୍ତା, କିନ୍ତୁ ବର୍ତ୍ତମାନ କିଛି ମିଳିଲା ନାହିଁ। 2007ରେ ୱେଟିଂ ପିଲା 2008ରେ ପାଇଥିଲେ ଏବଂ 2009 ପୋଷ୍ଟିଂ ରଦ୍ଦ ହୋଇଥିଲା। ନେକ୍ସଟ ଥିଲା ପୋଷ୍ଟିଂ 2011 ଅନୱାର୍ଡ଼ସ୍। ତ 11 ଅନୱାର୍ଡ଼ସରେ ଆମେ 11 ବ୍ୟାଚ୍ ପିଲା କଥା ଚିନ୍ତା କଲେ ଆମେ ଏମିତି ଫିଗର ପାଇବା। 11 ମସିହାରେ 7400 ପାଇବେ, 12 ମସିହାରେ 7630, 13 ମସିହାରେ 7860, 14 ମସିହାରେ 8100, 15 ମସିହାରେ 8350, 16 ମସିହାରେ 8600, ଅର୍ଥାତ୍ ପେ ଫିକ୍ସେସନ୍ 23,600 ଜାଗାରେ ପାଇବେ 24,300, କାହିଁକିନା ଗୋଟିଏ ଇନକ୍ରିମେଣ୍ଟ ଦିଆଯିବ, କାହିଁକିନା ତା ପରବର୍ତ୍ତୀ ପିଲା ମଧ୍ୟ ସେଠୁ 23,600 ପାଇବେ, ସମାନ ହେଇଯିବ ଦରମା, ସେଠି ଗୋଟିଏ ଇନକ୍ରିମେଣ୍ଟ ମିଳିବ। ନେକ୍ସଟ 25,000 ପାଇଥାନ୍ତେ ଯଦି ମୂଳରୁ ରେଗୁଲାର ହେଇଥାନ୍ତେ, ଏଠି 24,300। ଏବେ ଡିଫରେନ୍ସ ଦେଖନ୍ତୁ, ଯେଉଁଟାକି 300 700 ପରେ ଆସୁଛି। ଏଠି 25,800, ଏଠି 25,000, ଏଠି 26,600, ଏଠି 25,800। ଏବଂ 27,421 ମସିହାରେ 26,600। ଯେହେତୁ 11 ପାଖରୁ ତାଙ୍କୁ ହିସାବ କରାଯିବ, MSCP 2400କୁ ଯିବେ, 27,900 ନେକ୍ସଟ ହାଏଷ୍ଟ ପେ, ଏବଂ ଏଠି 27,400, କାହିଁକିନା ଏଠି 17ରେ ରେଗୁଲାର ହେଇଛନ୍ତି। 2022 30,500, ଏଠି 28,200, 23ରେ 31,400, 29,000 ଏବଂ 25ରେ 33,300, 30,800। ତ ଏବଂ ଏମାନଙ୍କ ପାଇଁ କିଛି ଲାଭ ଆସିବ, ସେଇ 500 ହଜାରରେ ଲାଭ ଆସିବ। ଏବଂ 11 ପର ବ୍ୟାଚ୍ ହେଲେ 12 ପିଲା, ସେଥିରେ ମଧ୍ୟ ବେଶୀ କିଛି ଡିଫରେନ୍ସ ଆସିବନି, କାହିଁକିନା ସେମାନେ ସିକ୍ସଥ ପେ ତରଫରୁ ରେଗୁଲାର ହେଉଛନ୍ତି। 13 ଅର୍ଥାତ୍ 13ରେ ଯେ ପୋଷ୍ଟିଂ ପାଇଛନ୍ତି, 13ରେ ତ ପାଖାପାଖି ସେମାନେ ନଭେମ୍ବର ହେଇଯାଇଛି, ଅର୍ଥାତ୍ 14 ବୋଲି ଧରନ୍ତୁ। 14 ମସିହାରେ ସେମାନେ 7400ରେ ରହିଲେ। 15 ମସିହାକୁ ଯିବେ, ଯେଉଁଟା ଆମେ ଦେଖିଛନ୍ତି 200 ସମଥିଙ୍ଗ ରହିଛି, ଅର୍ଥାତ୍ 7600 ସମଥିଙ୍ଗ ରହିବ। 16 ମସିହାକୁ ସେମାନେ ପଳେଇ ଆସିବେ 23,600, ଅର୍ଥାତ୍ ଏମାନଙ୍କ ପାଇଁ କିଛି ଲାଭ ହେବ। 7800 ସମଥିଙ୍ଗ ହେବା କଥା, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। 7860 ହେବା କଥା, ସେମାନେ 23,600କୁ ଆସିଲେ। 8100 ହେବା କଥା, 24,300କୁ ଆସିଲେ। କେବେ? 2017 ମସିହାରେ 24,300କୁ ଆସିଲେ। 2018କୁ ଆସିବେ 25,000। 2019କୁ ଆସିବେ 25,800। 2020କୁ ଆସିବେ 26,600। 2021କୁ ଆସିବେ 27,400। 2022କୁ ଆସିବେ 28,200। 2023କୁ ଆସିବେ 29,200। ତ ସେଇଠି ଗୋଟେ ସେ RSCP ବା MSCP ପାଇବେ।
ଆପଣଙ୍କର 10 ବର୍ଷ ପରେ ଏଠି ପାଇବା କଥା ସେ ଯେଉଁ ହିସାବରେ କିଛି ଲାଭ ହେବେ ଏମାନେ 2014 ଅନୱାର୍ଡ଼ସ୍, ଅର୍ଥାତ୍ 13 ଅନୱାର୍ଡ଼ସ୍। ଏବଂ ସବୁଠାରୁ ଅଧିକ ଲାଭବାନ ହେବେ 2018 ମସିହା ପିଲା। ସେମାନଙ୍କର ରେଗୁଲାର ସେଭେନ୍ଥ ପେ ସମୟରେ ହିଁ ହେଇଛି, ଅର୍ଥାତ୍ ଛଅଟି ଯାକ ଇନକ୍ରିମେଣ୍ଟ ସେ ପାଇବେ। 2018ରୁ 2023 ପୋଷ୍ଟିଂ ହେଇନାହିଁ। 2024ରେ ଗୋଟିଏ ପୋଷ୍ଟିଂ ଆସିଛି। ସେମାନେ ଯାହାକି ସ୍କିମାଟିକ୍, ଏମାନେ ବର୍ତ୍ତମାନ ଯଦି ରେଗୁଲାର ହେଉଛନ୍ତି, ଗୋଟିଏ ଇନକ୍ରିମେଣ୍ଟ ପାଇବେ ଏବଂ 6 ବର୍ଷର ଛଅଟି ଇନକ୍ରିମେଣ୍ଟ ଏମାନଙ୍କ ପାଇଁ ମଧ୍ୟ ରହିବ। କିନ୍ତୁ ଏଇଟ୍ ପେ କମିଶନରେ ଏମାନେ ମଧ୍ୟ କିଛି ଲସ୍ କରିବେ। ଯେହେତୁ 2018 ପିଲା ଛଅଟି ଇନକ୍ରିମେଣ୍ଟ ପାଇବେ, ହାଇକ୍ କରିବେ, ଆଗକୁ ଯିବେ, ତେଣୁ 2014 ଏବଂ 15 ପିଲାଙ୍କୁ କିଛି ଇନକ୍ରିମେଣ୍ଟ ଦିଆଯିବ। ତା ସହିତ 11, 12 ବାଲା ମଧ୍ୟ ସାମିଲ ହେବେ। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଆପଣମାନେ ଦେଖିଲେ ଖାଲି ଧୋକା ମିଳିଛି। ଯାହା ଦରମା ଥିଲା ସେଇଆ ରହିଛି, ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ତ ଏଥିରେ କୌଣସି ଖୁସି ହେବାର କାରଣ ନାହିଁ। ଗ୍ରେଡ଼୍ ପେ ହାଇକ୍କୁ ହିଁ ଗୁରୁତ୍ୱ ଦିଅନ୍ତୁ। ଗ୍ରେଡ଼୍ ପେ ହାଇକ୍ କିପରି ହୋଇପାରିବ, ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଇଏ ରହିଛି ଆଜିର ଇଏ ସାରାଂଶ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।